ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଏଲିନା। ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ପ୍ରାନ୍ତରରୁ ଦେଖିବା ଆଜି ଦିନର କ'ଣ ସବୁ ରହିଛି ପ୍ରମୁଖ ଖବର। ଆପଣଙ୍କ ପାଇଁ ଖବର ନେଇ ଆସିଛନ୍ତି ଆମ ରିପୋର୍ଟରମାନେ। ପ୍ରଥମେ ଦେଖିବା ଉତ୍ତର ଓଡ଼ିଶାର ଖବର। ସମ୍ଭାବ୍ୟ ବନ୍ୟା ବାତ୍ୟା ମୁକାବିଲା ପାଇଁ ବାଲେଶ୍ୱର, ଚାନ୍ଦବାଲି ଓ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା ପ୍ରଶାସନର ମକ୍ ଡ୍ରିଲ୍। ଭଦ୍ରକରେ ମଦମୃତ୍ୟୁ ଘଟଣାର ପ୍ରତିବାଦରେ ବିଜେପିର ଥାନା ଘେରାଉ। ବାରିପଦାରେ ରଥଯାତ୍ରା ପୂର୍ବରୁ ସେବାୟତ ଓ ମହାରଣାଙ୍କର ପ୍ରତିବାଦ।
ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ବିଭାଗର ତିନୋଟି ଯାକ ଟିମ୍କୁ ନେଇ ଏକ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ ପିଡି, ଡିଆର୍ଡିଏ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ତିନୋଟି ଯାକ ବିଭାଗର ଯେଉଁ ଅଛନ୍ତି ଗ୍ରୁପ୍ କମାଣ୍ଡର ଏବଂ ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କିଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା ବନ୍ୟା, ଭୂମିକମ୍ପ ହେଉ, କିଭଳି ଭାବେ ଲୋକଙ୍କ ଧନ ଜୀବନ ସହିତ ପ୍ରାଣୀ ସମ୍ପଦକୁ ଉଦ୍ଧାର କରାଯାଇପାରିବ, ତାକୁ ନେଇ ମଧ୍ୟ ନିଜର କୌଶଳ ପ୍ରଦର୍ଶନ କରିଥିଲେ। ଏହା ସହିତ ଯେଉଁ ସେମାନଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି ଏବଂ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେଉଁ ସାମଗ୍ରୀ ଗୁଡ଼ିକ ଉପଯୋଗ ହେଉଛି, ସେଗୁଡ଼ିକର ମଧ୍ୟ କିଭଳି ଭାବେ ବ୍ୟବହାର ହେଉଛି, ତାକୁ ନେଇ ମଧ୍ୟ ଲୋକଙ୍କୁ ଅବଗତ କରିଥିଲେ। ତ ଫନି ସମୟରେ ଯେଉଁଭଳି ଏହି ତିନୋଟି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ହେଉ କିମ୍ବା ଫାୟାର ବିଭାଗର ଯେଉଁ ପ୍ରକାର ରହିଥିଲା ଭୂମିକା, ତାହା ଓଡ଼ିଶା ପାଇଁ ସାଧାରଣତଃ ଏକ ଉଦାହରଣ ହୋଇ ରହିବ। ତେବେ ଆଗାମୀ ଯେଉଁ ବନ୍ୟା ଆସୁଛି, ଆଗାମୀ ଯେଉଁ ବର୍ଷା ଆସୁଛି, ତ ତାକୁ ବନ୍ୟା ସମୟରେ କିଭଳି ଭାବେ ଲୋକଙ୍କ ଧନ ଜୀବନକୁ ସୁରକ୍ଷିତ କରାଯାଇପାରିବ, ତାକୁ ନେଇ ମଧ୍ୟ ନିଜର ଯନ୍ତ୍ରପାତି କେତେ ସୁଦୃଢ଼ ଅଛି ଏବଂ ସେମାନେ କେତେ ସକ୍ଷମ ଅଛନ୍ତି, ତାକୁ ନେଇ ମଧ୍ୟ ତିନୋଟି ଯାକ ବିଭାଗ ନିଜର ଡେମୋ ଦେଖାଇଥିଲେ।
ରାଜ୍ୟ ସରକାରଙ୍କ ବିପର୍ଯ୍ୟୟ ଓ ପରିଚାଳନା ବିଭାଗ ତରଫରୁ ଆଜି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକରେ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ଲକର 29 ଗୋଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ କାର୍ଯ୍ୟ ହୋଇଛି। ଏହି ମକଡ୍ରିଲ୍ କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ସହ ଅଗ୍ନିଶମ ବିଭାଗର କର୍ମଚାରୀ ମଧ୍ୟ ସାମିଲ ହୋଇଥିଲେ। ଯେ କି ଆଗକୁ ଆସୁଛି ବର୍ଷା ଦିନ, ଆଉ ଏହି ବର୍ଷା ଏବଂ ବାତ୍ୟା ଓ ବନ୍ୟା ସମୟରେ ଲୋକମାନେ କିପରି ନିଜେ ଉଦ୍ଧାର ହେବା ସହ ଅନ୍ୟକୁ ଉଦ୍ଧାର କରିବେ ଏବଂ କିପରି ନିଜକୁ ବିପଦରୁ ରକ୍ଷା କରିପାରିବେ, ସେଥିପାଇଁ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲୋକମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। ତା ସହ ଯେଉଁ ବର୍ଷା, ବାତ୍ୟା ଓ ବନ୍ୟା ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସହ ଗଛ ପଡ଼ିଗଲେ କିପରି ତୁରନ୍ତ ସେ ଗଛକୁ କାଟିବା ଏବଂ ଯେଉଁ ଅଧିକା ପାଣି ହେଲେ କିପରି ସେ ପାଣିରେ ନିଜକୁ ପାଣିରୁ ରକ୍ଷା କରିବା ସହ ଅନ୍ୟମାନଙ୍କୁ ସେ ପାଣିରୁ ଉଦ୍ଧାର କରିବା, ସେଥିପାଇଁ ମଧ୍ୟ ପ୍ରଶିକ୍ଷଣ ଦେଇଥିଲେ ଓଡ୍ରାଫ୍ ଓ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ମୋଟାମୋଟି ଭାବେ ଆଜି ଚାନ୍ଦବାଲି ବ୍ଲକର 29 ଗୋଟି ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳୀର ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା, ଯେ କି ଚାନ୍ଦବାଲି ବିଡ଼ିଓଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯାହାକି ବନ୍ୟା ଓ ବାତ୍ୟା ସମୟରେ ଲୋକମାନଙ୍କୁ କିପରି ଉଦ୍ଧାର କରାଯାଇପାରିବ, ତା ସହ ବନ୍ୟା ବାତ୍ୟା ସମୟରେ ଲୋକମାନେ କିପରି ତାର ମୁକାବିଲା କରିପାରିବେ, ସେ ବିଷୟରେ ସବିଶେଷ ତଥ୍ୟ ପ୍ରଦାନ କରିବା ସହ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଏଥିଲାଗି ସଚେତନତା ଶିବିର ମଧ୍ୟ ଆଜି ଅନୁଷ୍ଠିତ ହୋଇଥିଲା।
ଆଗକୁ ବର୍ଷା ଦିନ, ବର୍ଷା ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିପରି ଆସନ୍ତା ବନ୍ୟାକୁ ମୁକାବିଲା କରାଯିବ, କିପରି ଲୋକମାନେ ସୁରକ୍ଷିତ ରହିବେ ଏବଂ ବନ୍ୟା ସମୟରେ କିପରି ପଦକ୍ଷେପ ନିଆଯିବା ଉଚିତ, ସେ ସମ୍ପର୍କରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ଆଜି କେନ୍ଦୁଝର ସଦର ମହକୁମା ସମେତ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ଆୟୋଜିତ କରାଯାଇଛି। ଏପରି ସ୍ଥଳେ ଅନେକ ସେଲ୍ଟର ହୋମ୍ ଯେଉଁ ରହିଛି, ସେଲ୍ଟର ଯେଉଁଠି ବନ୍ୟା ସମୟରେ ଆଶ୍ରୟ ନେଇଥାନ୍ତି, ସେ ଆଶ୍ରୟସ୍ଥଳୀମାନଙ୍କରେ ମଧ୍ୟ ଏଥିପାଇଁ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଛି। ବନ୍ୟା ପ୍ରପୀଡ଼ିତ ଅଞ୍ଚଳର ଲୋକମାନେ ନିଜକୁ କିପରି ସୁରକ୍ଷିତ ରଖିବେ, ତା ଛଡ଼ା କିପରି ସେମାନେ ସୁରକ୍ଷା ସହିତ ନିଜର ଜୀବନକୁ ବଞ୍ଚେଇବେ, ସେଥିପାଇଁ କ'ଣ ପଦକ୍ଷେପ ନେବା ଉଚିତ, କିପରି ପ୍ରସ୍ତୁତି ରହିବା ଉଚିତ, ସେସବୁ ସମ୍ପର୍କରେ ଆଜି ବିଶେଷ ଭାବରେ ସୂଚନା ଦିଆଯିବ। ଓସ୍ଡୁମା ତରଫରୁ ଏହି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏହାକୁ ଗୁରୁତ୍ୱର ସହିତ ନେଇ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ କୋଣ ଅନୁକୋଣରେ ଏହାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଇବା ପାଇଁ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। କିପରି ଅଧିକରୁ ଅଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ ଓ ନିଜେ ସଚେତନ ହେବେ, ସେଥିପାଇଁ ସମସ୍ତେ କିପରି ନିଜକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିବେ, ସେଥିପାଇଁ ମଧ୍ୟ ସମସ୍ତଙ୍କୁ ଅନେକ ପ୍ରକାର ଶିକ୍ଷା ଦିଆଯାଉଛି।
ଭାରତୀୟ ଜନତା ପାର୍ଟି ତିହିଡ଼ି ମଣ୍ଡଳ ପକ୍ଷରୁ ପିରିହାଟ ମଦମୃତ୍ୟୁ ଘଟଣାର ମୁଖ୍ୟ ଅଭିଯୁକ୍ତଙ୍କ ସମେତ ଚାନ୍ଦବାଲି ବିଧାୟକଙ୍କ ଗିରଫ ଦାବିରେ ତିହିଡ଼ି ଥାନା ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ ସଭା କରାଯିବା ସହ ଥାନା ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ବରିଷ୍ଠ ବିଜେପି ନେତା ପ୍ରତାପ ଧଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିବାଦ ଏବଂ ବିକ୍ଷୋଭ କାର୍ଯ୍ୟକ୍ରମରେ ଧାମନଗର ବିଧାୟକ ବିଷ୍ଣୁ ସେଠୀ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ବିଜେପି ଜିଲ୍ଲା ସଭାପତି ବଦ୍ରୀନାରାୟଣ ଧଳ, ବିଜେପି ନେତା ମାଧବାନନ୍ଦ ମଲ୍ଲିକଙ୍କ ସହ ବହୁ ବରିଷ୍ଠ ବିଜେପି ନେତାମାନେ ଯୋଗଦାନ କରିଥିଲେ। ତେବେ ଗତ ଏପ୍ରିଲ ମାସ 30 ତାରିଖ ଦିନ ପିରିହାଟଠାରେ ଯେଉଁ ମଦମୃତ୍ୟୁ ଘଟଣା ହୋଇଥିଲା ଏବଂ ଏଥିରେ 9 ଜଣ ଲୋକଙ୍କ ମୃତ୍ୟୁ ହୋଇଥିଲା, ଏହି ଘଟଣାରେ ସେମାନେ ଶାସକ ଦଳକୁ ଦାୟୀ କରିବା ସହ ଏଥିରେ ଚାନ୍ଦବାଲି ବିଧାୟକଙ୍କ ସମ୍ପୃକ୍ତି ଥିବା ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। ଏପରିକି ମୁଖ୍ୟ ଅଭିଯୁକ୍ତ ସମେତ ଅନ୍ୟ ଅଭିଯୁକ୍ତମାନେ ଖୁଲମଖୁଲା ଭାବରେ ବୁଲୁଥିଲେ ମଧ୍ୟ ତିହିଡ଼ି ପୁଲିସ ସେମାନଙ୍କୁ ଗିରଫ ନ କରିଥିବାରୁ ତାହାକୁ ସେମାନେ ତୀବ୍ର ନିନ୍ଦା କରିଥିଲେ। ଯଦି ଆଗାମୀ ଦିନରେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ସହଯୋଗୀମାନଙ୍କୁ ଗିରଫ କରାନଯାଏ କିମ୍ବା ବିଧାୟକଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ବିଜେପି ପକ୍ଷରୁ ଆହୁରି ଆନ୍ଦୋଳନକୁ ବ୍ୟାପକ କରାଯିବ, ଆବଶ୍ୟକ ସ୍ଥଳରେ ରାସ୍ତାରୋକ ଆନ୍ଦୋଳନ କରାଯିବ ବୋଲି ସେମାନେ ଚେତାବନୀ ଦେଇଥିଲେ। ଆଜିର ଏହି ବିକ୍ଷୋଭ ପ୍ରତିବାଦ ସଭାରେ ତିହିଡ଼ି ଏବଂ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାର ବିଜେପି କର୍ମୀମାନେ ଯୋଗଦାନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଅତିରିକ୍ତ ଏସ୍ପିଙ୍କ ସମେତ 2 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା।
ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଆଜି ଅବ୍ୟବସ୍ଥା ମଧ୍ୟରେ ପ୍ରତିବାଦ କରିଛନ୍ତି ସେବାୟତ ରଥ ମହାରଣା। ଅଭିନବ ଉପାୟରେ ପ୍ରତିବାଦ ଆରମ୍ଭ କରିଛନ୍ତି। ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ବାହାରିଛନ୍ତି ସେବାୟତ ରଥ ମହାରଣା। ଗୋଟେ ପଟେ ରଥ କାର୍ଯ୍ୟ ଠପ୍ ହୋଇପଡ଼ିଥିବା ବେଳେ ଅନ୍ୟପଟେ ଅଣସର ଗୃହରେ ମଧ୍ୟ ସେବା କାର୍ଯ୍ୟ ଠପ୍ ହୋଇପଡ଼ିଛି। ଜିଲ୍ଲାରେ ମନ୍ତ୍ରୀ ମଧ୍ୟ ଦେଖିବାକୁ ଆସିନଥିବା ଅଭିଯୋଗ କରିଛନ୍ତି ଏହି ସେବାୟତମାନେ। ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛି ପ୍ରଶାସନ, ତାହା ହିଁ ଦେଖିବାକୁ ବାକି ରହିଲା। ତେବେ ଯେଉଁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ସେବାୟତ ଓ ରଥ ମହାରଣା, ସମସ୍ତେ ଆଜି ଚାଲି ଚାଲି ପ୍ରାୟ 40ରୁ ଉର୍ଦ୍ଧ୍ୱ ସେବାୟତ ରଥ ମହାରଣା ଚାଲି ଚାଲି ବାହାରିଛନ୍ତି ବାରିପଦାରୁ ଭୁବନେଶ୍ୱର ପଦଯାତ୍ରାରେ ଏବଂ ଭୁବନେଶ୍ୱର ଯାଇ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଅଭିଯୋଗ କରିବେ। ଅଭିଯୋଗ ମଧ୍ୟରେ ବହୁତ କିଛି ଅଛି। ଦେବୋତ୍ତର ବିଭାଗର ଯେଉଁ ଜମି ଥିଲା, ପ୍ରାୟ ହଜାର ହଜାର ଏକର ଜମି ଆଜି ଜବରଦଖଲକାରୀଙ୍କ କବ୍ଜାରେ, ତାହା ମଧ୍ୟ ଉଦ୍ଧାର କାର୍ଯ୍ୟରେ କୌଣସି ତତ୍ପରତା ଦେଖାଉନି ପ୍ରଶାସନ। ଏହାକୁ ତୀବ୍ର ବିରୋଧ କରି ଆଜି ଏହି ପଦଯାତ୍ରା ଆରମ୍ଭ କରିଛନ୍ତି ସେବାୟତ ଓ ମହାରଣାମାନେ। ଫଳରେ ଆଗାମୀ ଦିନରେ ରଥ ହେବା ନେଇ ଏବେ ସଙ୍କଟ ଦେଖାଦେଇଛି। ତେବେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣତଃ ଦାବି ହୋଇଛି। ଜିଲ୍ଲାର ସମସ୍ତ ସଂଗଠନ, ଯୁବ ଛାତ୍ର ସଂଗଠନ ଏହି ପଦଯାତ୍ରାକୁ ସମର୍ଥନ ଜଣାଇ ସେବାୟତମାନଙ୍କ ସହିତ ରହିଛନ୍ତି।
ଏବେ ଦେଖିବା ପୂର୍ବାଞ୍ଚଳ ଖବର। ପୁରୀ, ପିପିଲି ଓ ଜଗତସିଂହପୁରରୁ ଦେଖିବା ସମ୍ଭାବ୍ୟ ବାତ୍ୟା ଓ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ମକ୍ ଡ୍ରିଲ୍।
ଜିଲ୍ଲା ଆପଦକାଳୀନ ବିଭାଗ ଆନୁକୂଲ୍ୟରେ ଜିଲ୍ଲା ଅଗ୍ନିଶମ ବିଭାଗ ସହଯୋଗରେ ସ୍ଥାନୀୟ ବିଶ୍ୱମ୍ବର ବିଦ୍ୟାପୀଠଠାରେ ବାତ୍ୟା ନିରୋଧୀ ଏକ ମକଡ୍ରିଲ୍ ଆଜି ଅନୁଷ୍ଠିତ ହୋଇଯାଇଛି। ଯେହେତୁ ପୁରୀ ହେଉଛି ଏକ ବାତ୍ୟା ପ୍ରଭାବିତ ଅଞ୍ଚଳ ଏବଂ ଗତ ମେ 3 ତାରିଖରେ ଯେଉଁଭଳି ଭାବରେ ମହାବାତ୍ୟା ଫନି ଭୟଙ୍କର ରୂପ ନେଇ ଆସିଥିଲା ଏବଂ ସମଗ୍ର ପୁରୀ ସହର ଶ୍ରୀକ୍ଷେତ୍ର ସିହୀନ ହୋଇଯାଇଥିଲା ଏବଂ ସେ ସମୟରେ ଯେଉଁଭଳି ଭାବରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲା, ତେଣୁ ବାତ୍ୟା ପରବର୍ତ୍ତୀ ପ୍ରାୟ ଦେଢ଼ ମାସ ବିତିଯିବା ପରେ ଯେଉଁ ବାତ୍ୟା ନିରୋଧୀ ମକଡ୍ରିଲ୍ କରାଯାଇଛି, କେବଳ ଆଜି ପୁରୀ ବିଶ୍ୱମ୍ବର ବିଦ୍ୟାପୀଠ ନୁହେଁ, ଜିଲ୍ଲାର 11ଟି ବ୍ଲକ ଏବଂ ବିଭିନ୍ନ ସ୍କୁଲରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଛି। ଆର ଯେଉଁ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ରହିଛି, ବିଶେଷ କରି ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରାକୃତିକ ଦୁର୍ବିପାକ ସମୟରେ ସେମାନେ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିପାରିବେ, ନିଜେ ହୁଅନ୍ତୁ ବା ନିଜ ପରିବାର ସଦସ୍ୟ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ, ସେ ସମ୍ପର୍କିତ ସମସ୍ତ ତଥ୍ୟ ବା ସୂଚନା ଏହି ମକଡ୍ରିଲ୍ ମାଧ୍ୟମରେ ଦିଆଯାଇଛି। ଏବଂ ଆମେ କହିପାରିବା ଏଇ ଯେଉଁ ମକଡ୍ରିଲ୍ ଗୋଟେ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ। ଯେଉଁମାନେ ଅଗ୍ନିଶମ ବିଭାଗର ଆଗ୍ନିକର ରହିଛନ୍ତି ସେମାନେ ବାତ୍ୟା ନିରୋଧୀ ସମସ୍ତ ଆଧୁନିକ ଉପକରଣ ଏବଂ ଯନ୍ତ୍ରପାତି ଧରି ଆଜି ମକଡ୍ରିଲ୍ ପ୍ରଦର୍ଶନ କରିଥିଲେ। ବିଶେଷ କରି ଯଦି ଛାତ ଉପରେ କୌଣସି ଅସହାୟ ବୃଦ୍ଧ ବା ଛୋଟ ପିଲା ରହିଯାଇଛନ୍ତି, ସେଭଳି ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିବ ଏବଂ ଯେଉଁ ଉଡ୍ କଟିଂ ମେସିନ୍ ରହିଛି, ଯଦି କୌଣସି ସ୍ଥାନରେ ଗଛ ପଡ଼ିଯାଉଛି ବା କିଏ ଆହତ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ନିଆଁ ଲାଗିଥିଲେ କିଭଳି ଭାବରେ ନିଆଁକୁ ଲିଭାଯାଇପାରିବ, ଏ ସମ୍ପର୍କିତ ସମସ୍ତ ଯେଉଁ ଆଧୁନିକ ଜ୍ଞାନ କୌଶଳ ଏ ଯେଉଁ ମକଡ୍ରିଲ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଛି ଏବଂ ଭବିଷ୍ୟତରେ ଏହାକୁ ନିଜ କାର୍ଯ୍ୟକ୍ଷେତ୍ରରେ ବ୍ୟବହାର କରିପାରିବେ। ତ ନିଶ୍ଚିତ ଭାବରେ ଏଭଳି ଏକ ମକଡ୍ରିଲ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା ବେଶ ଆଣିପାରିବ, ଏହା ହିଁ ଆଶା କରାଯାଉଛି।
ଆଜି ସମଗ୍ର ରାଜ୍ୟରେ ଅଗ୍ନି ବିପର୍ଯ୍ୟୟ ପରିଚାଳନା କମିଟି ପକ୍ଷରୁ ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ମଧ୍ୟ ଏହା ଅନୁଷ୍ଠିତ ହୋଇଥିଲା। ବ୍ଲକ ସମ୍ମିଳନୀ କକ୍ଷରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସାହୁ, ଏବିଡିଓ ପ୍ରଦୀପ୍ତ ନାୟକ ଏବଂ ଯେ ଡେଲାଙ୍ଗ ବ୍ଲକର ଅଗ୍ନିଶମ ଅଧିକାରୀ ରହିଛନ୍ତି ସନ୍ତୋଷ ଦାସ ମିଳିତ ଭାବରେ ଏକ ବୈଠକରେ ଯୋଗ ଦେଇଥିଲେ ଏବଂ ଏଥିରେ ଡେଲାଙ୍ଗ ଅଞ୍ଚଳର ମହିଳା ଏବଂ ପୁରୁଷମାନେ ଯୋଗ ଦେଇଥିଲେ। ସେମାନଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କିଭଳି ଭାବରେ ନିଜକୁ ପ୍ରଥମେ ସୁରକ୍ଷିତ କରିବା ଏବଂ ଏହାପରେ ନିଜ ଘର ଏବଂ ଯେଉଁ ଗ୍ରାମ ବା ସାହିର ଲୋକ ଅଛନ୍ତି ସେମାନଙ୍କୁ ସୁରକ୍ଷିତ କରିବା, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବଂ ଏହାପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ହିଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଯେଉଁ ଅଗ୍ନି ନିର୍ବାପକ ଯେଉଁ ଜିନିଷ ରହିଛି ତାକୁ ରଖିଥିଲେ ଏବଂ ଲୋକମାନଙ୍କୁ କିଭଳି ଭାବରେ ଯେଉଁମାନେ ଛାତ ଉପରେ ରୁହନ୍ତି ବା ବିପଦରେ ଫସିଯାଆନ୍ତି ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଏ ସେ ସମ୍ପର୍କରେ ପ୍ରଥମେ ନିଜେ ହିଁ କରିଥିଲେ ଏବଂ ଏହାପରେ ଯେଉଁ ମହିଳାମାନେ ଯୋଗ ଦେଇଥିଲେ ସେମାନଙ୍କୁ ମଧ୍ୟ ଏହାକୁ ଶିଖାଇଥିଲେ ଏବଂ ସେମାନେ ଏହାକୁ ଶିଖିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ଭାବରେ ନିଜ ଅଞ୍ଚଳରେ ଏବଂ ନିଜ ପରିବାରକୁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରକ୍ଷା କରିପାରିବେ ସେ ସମ୍ପର୍କରେ ହିଁ ଏଠାରୁ ଶିଖିଥିଲେ। ଆଉ ଯାହା ଆଶା କରାଯାଉଛି, ସେମାନେ ମଧ୍ୟ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଅନେକ ସମୟରେ ଆସିଥାଏ ସେଥିରୁ ନିଶ୍ଚିତ ଭାବରେ ନିଜକୁ ଏଥିରୁ ହିଁ ବର୍ତ୍ତି ପାରିବେ ଏବଂ ସୁରକ୍ଷିତ ରଖିପାରିବେ।
ଜଗତସିଂହପୁରରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଆଜି ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମ୍ଭାବ୍ୟ ବାତ୍ୟା ବନ୍ୟାର ମୁକାବିଲା କିଭଳି ଭାବରେ କରାଯିବ ସେଥିପ୍ରତି ଏହା ଗୋଟେ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ ଏବଂ ଯେଉଁ ଆମର ସିକ୍ୟୁରିଟି ସିଷ୍ଟମ୍ ରହିଛି, ଯାହାକି ଫାୟାର ବ୍ରିଗେଡ଼ ହୁଅନ୍ତୁ ବା ଯେଉଁ ଅନ୍ୟାନ୍ୟ ଯେଉଁ ବ୍ୟବସ୍ଥା ରହିଛି ସିକ୍ୟୁରିଟି ବାବଦରେ ଯେଉଁମାନେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ, ତେଣୁ ସେମାନେ ଆଜି ଏଠାରେ ବିଭିନ୍ନ ପ୍ରକାର ମକ୍ ଡ୍ରିଲ୍ କରି ଦେଖାଇଛନ୍ତି। ଏବଂ ସେଗୁଡ଼ିକ ମଧ୍ୟରେ ଆମର ଯେଉଁ କିଭଳି ଭାବରେ ନିଆଁ ଲାଗିଗଲେ କିଭଳି ଭାବରେ କ'ଣ କରିବେ, ଯଦି ପାଣିରେ କିଏ ବୁଡ଼ି ଯାଉଛି କିଭଳି ଭାବରେ ହେବ, ଗଛ ପଡ଼ିଯାଇଛି ରାସ୍ତାରେ କିଭଳି ଭାବରେ ତାକୁ ଉଦ୍ଧାର କରାଯିବ ବା କଟିଂ କରାଯିବ, କିଭଳି ଭାବରେ ଗ୍ୟାସ୍ ଲିକେଜ୍ ହେଉଛି ତାକୁ କିଭଳି ଭାବରେ ପ୍ରୋଟେକ୍ସନ୍ କରାଯିବ। ଏବଂ ବିଭିନ୍ନ ସଂସ୍ଥା ଆଜି ଫାୟାର ବ୍ରିଗେଡ଼ ହୁଅନ୍ତୁ, ପାରାଦୀପ ପୋର୍ଟ ଟ୍ରଷ୍ଟ, ଇଫ୍କୋ ଏବଂ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଏବଂ ବିଭିନ୍ନ ସଂସ୍ଥାର ଯେଉଁ ତାଙ୍କର ଭେହିକିଲ୍ ମାନ ଗାଡ଼ିମାନ ଆସି ଏଠି ଡେମନଷ୍ଟ୍ରେସନ୍ ଦେଖାଇଛନ୍ତି। ଏବଂ ଯେଉଁ ଯାହାକି ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି, ଆଗାମୀ ଦିନରେ ଯଦି ବାତ୍ୟା ହୁଏ ବା ବନ୍ୟା ହୁଏ ବା ଯେକୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ ତାକୁ କିଭଳି ଭାବରେ ମୁକାବିଲା କରାଯିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ସମ୍ପୂର୍ଣ୍ଣ ଭାବେ ସଜାଗ ରଖାଯାଇଛି। ଏବଂ ଆଜି ମକ୍ ଡ୍ରିଲ୍ ମାଧ୍ୟମରେ ଲୋକ ଦେଖେ ଦର୍ଶାଇ ଦିଆଯାଇଛି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି ଏବଂ ଆଗାମୀ ଦିନରେ ଯଦି କିଛି ପ୍ରାକୃତିକ ବିପର୍ଯ୍ୟୟ ହୁଏ ତାକୁ କିଭଳି ଭାବରେ ମୁକାବିଲା କରିବେ ସେଥିପ୍ରତି ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଏବଂ ଏଇ ଯେଉଁ ମକ୍ ଡ୍ରିଲ୍ ମାଧ୍ୟମରେ ଯେଉଁ କିଭଳି ଭାବରେ ଯେଉଁମାନେ ସବୁ ଡେମନଷ୍ଟ୍ରେସନ୍ ଆଜି ଦେଖାଇଲେ, ଜଣେ ପେସେଣ୍ଟକୁ କିଭଳି ଭାବରେ ଆମ୍ବୁଲାନ୍ସରେ ନେବେ, ଷ୍ଟ୍ରେଚରରେ କିଭଳି ଭାବରେ ପକାଇବେ, କିଭଳି ଭାବରେ ଯେଉଁ ନିଆଁ ଲାଗିଲେ କ'ଣ କରିବେ, ଯେଉଁ ଏଇ ଯେଉଁ ସବୁ ଜିନିଷ ରହିଛି, କିଭଳି ଭାବରେ ଗଛ କଟିଂ କରିବେ, କିଭଳି ଭାବରେ ଚଢ଼ିକି ଗୋଟେ ଲୋକକୁ ଘର ଭିତରୁ ଉଦ୍ଧାର କରିବେ ଏବଂ ବିଭିନ୍ନ ପ୍ରକାର ଜିନିଷ ରହିଛି ଯାହାକୁ କି ସେମାନେ ଆଜି ଡେମନଷ୍ଟ୍ରେସନ୍ ଏଠାରେ କରିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଆଜି ପ୍ରସ୍ତୁତ ରହିଛି ଯେ ଆଗାମୀ ଦିନରେ ବାତ୍ୟା, ବନ୍ୟା ଏବଂ ଏହାର ମୁକାବିଲା କରିବା ପାଇଁ।